ହେଉଛି ପୁତ୍ରଦା ଏକାଦଶୀ। ଏହି ଏକାଦଶୀର କଥା ଶୁଣିବା ଏବଂ ପଢ଼ିବା ଦ୍ୱାରା ମଣିଷର ସମସ୍ତ ପାପ ଧୋଇ ହୋଇଯାଏ ବୋଲି ଉଲ୍ଲେଖ ରହିଛି। ଏହାଦ୍ୱାରା ସୁଖ ସମୃଦ୍ଧି ପ୍ରାପ୍ତ ହେବା ସହ ସ୍ୱର୍ଗଲୋକ ପ୍ରାପ୍ତି ହୋଇଥାଏ। ଶାସ୍ତ୍ରରେ ଶ୍ରାବଣ ମାସ ଶୁକ୍ଳପକ୍ଷର ଏକାଦଶୀକୁ ପୁତ୍ରଦା ଏକାଦଶୀ ବା ପବିତ୍ରା ଏକାଦଶୀ ବୋଲି ବର୍ଣ୍ଣନା କରାଯାଇଛି। ଏହି ଦିନ ଭଗବାନ ଶିବଙ୍କ ସହ ବିଶ୍ୱର ପାଳନକର୍ତ୍ତା ଭଗବାନ ବିଷ୍ଣୁଙ୍କୁ ପୂଜା କରିବାର ନିୟମ ରହିଛି। ବିଶ୍ୱାସ ଅନୁଯାୟୀ ଏହି ଉପବାସ ପାଳନ କରିବା ଦ୍ୱାରା ଭଗବାନ ବିଷ୍ଣୁ ତାଙ୍କ ଭକ୍ତମାନଙ୍କର ସମସ୍ତ ଇଚ୍ଛା ପୂରଣ କରିଥାନ୍ତି। ଏହି ଉପବାସ ପାଳନ କରୁଥିବା ଭକ୍ତମାନେ କେବଳ ସୁସ୍ଥ ଜୀବନ କିମ୍ବା ସନ୍ତାନ ପ୍ରାପ୍ତି କରନ୍ତି ନାହିଁ, ବରଂ ସେମାନଙ୍କର ଅନ୍ୟ ସମସ୍ତ ଅସୁବିଧା ଦୂର ହୋଇଯାଇଥାଏ ବୋଲି ବିଶ୍ୱାସ ରହିଛି। ସମସ୍ତ ପାପ ଦୂର କରିବା ପାଇଁ ଶ୍ରାବଣ ମାସର ଏହି ଏକାଦଶୀ ହେଉଛି ସର୍ବୋତ୍ତମ। ଏହି ଦିନ ସମସ୍ତ ଇଚ୍ଛା ଏବଂ ଆଗ୍ରହ ସହ ଭଗବାନ ଶ୍ରୀ ନାରାୟଣଙ୍କୁ ପୂଜା କରିବା ଉଚିତ। ଧୂପ ଦୀପରେ ଶ୍ରୀହରିଙ୍କ ଆଳତି, ଦୀପ ଦାନ କରିବା ପରେ ଚନ୍ଦନ, ହଳଦିଆ ଫୁଲ, ଫଳ, ମିଠା ଇତ୍ୟାଦି ଅର୍ପଣ କରନ୍ତୁ। ଏହି ଦିନ ଓମ୍ ନମୋ ଭଗବତେ ବାସୁଦେବାୟ ଜପ କରିବା ସହ ବିଷ୍ଣୁ ସହସ୍ରନାମ ପାଠ କରିବା ଅତ୍ୟନ୍ତ ଫଳପ୍ରଦ ହୋଇଥାଏ। ଏହି ଦିନ ଭକ୍ତମାନେ ନିନ୍ଦା, ପ୍ରତାରଣା, ଲୋଭ, ଦୁଷ୍କର୍ମ ଭାବନାରୁ ଦୂରେଇ ରହିବା ଉଚିତ। ଏହାପରେ ଦ୍ୱାଦଶୀ ଦିନ ବ୍ରାହ୍ମଣମାନଙ୍କୁ ଖାଦ୍ୟ ଅର୍ପଣ କରିବା ପରେ ନିଜେ ଭୋଜନ କରନ୍ତୁ। ତେବେ ଆସନ୍ତୁ ଜାଣିବା କ'ଣ ରହିଛି ଏହି ପବିତ୍ର ଏକାଦଶୀର ରହସ୍ୟ। କିମ୍ବଦନ୍ତୀ ଅନୁଯାୟୀ ଦ୍ୱାପର ଯୁଗ ପ୍ରାରମ୍ଭ ବେଳକୁ ମହିଷ୍ମତିପୁରରେ ରାଜା ମହିଜିତ ତାଙ୍କ ରାଜ୍ୟ ପାଳନ କରୁଥିଲେ। ମହାରାଜାଙ୍କ କୌଣସି ସନ୍ତାନ ନଥିବାରୁ ସେ ବହୁତ ଦୁଃଖ ଅନୁଭବ କରୁଥିଲେ। ରାଜାଙ୍କ ଦୁଃଖ ଦେଖି ପ୍ରଜାମାନେ ସହିପାରିଲେ ନାହିଁ। ଶେଷରେ ପ୍ରଜାମାନେ ଲୋମଶ ଋଷିଙ୍କ ପାଖକୁ ଗଲେ ଏବଂ ରାଜାଙ୍କ ସନ୍ତାନହୀନ ହେବାର କାରଣ ଏବଂ ପ୍ରତିକାର ବିଷୟରେ ପଚାରିଥିଲେ। ଋଷି ଲୋମଶ କହିଲେ ଯେ ରାଜା ତାଙ୍କର ପୂର୍ବ ଜନ୍ମରେ ଜଣେ ଗରିବ ବୈଷ୍ଣବ ଥିଲେ। ଦିନେ ଶୁକ୍ଳପକ୍ଷ ଦଶମୀ ତିଥିରେ ଅପରାହ୍ନରେ ଯେତେବେଳେ ସୂର୍ଯ୍ୟ ମୁଣ୍ଡ ଉପରେ ଥିଲେ, ସେତେବେଳେ ସେ ପାଣି ପିଇବା ପାଇଁ ଏକ ଜଳଭଣ୍ଡାରରେ ପହଞ୍ଚିଥିଲେ। ସେଠାରେ ଗୋଟିଏ ଗାଈ ତା ବାଛୁରୀ ପାଣି ପିଉଥିଲେ। ସେ ଗାଈକୁ ପାଣି ପିଉଥିବା ବେଳେ ତଡ଼ିଦେଲେ ଏବଂ ନିଜେ ପାଣି ପିଇ ଶୋଷ ମେଣ୍ଟାଇଥିଲେ। ସେହି ପାପପୁଣ୍ୟ କାର୍ଯ୍ୟ ହେତୁ ରାଜାଙ୍କୁ ନିସନ୍ତାନ ହେବାକୁ ପଡ଼ିଲା। ପରେ ଲୋମଶ ଋଷି ସେମାନଙ୍କୁ କହିଥିଲେ ଯେ ଯଦି ରାଜା ସନ୍ତାନ ପ୍ରାପ୍ତି କରିବାକୁ ଚାହୁଁଛନ୍ତି, ତେବେ ଶ୍ରାବଣ ଶୁକ୍ଳ ଏକାଦଶୀ ଉପବାସ ରଖନ୍ତୁ ଏବଂ ଦ୍ୱାଦଶୀ ଦିନ ଆପଣମାନଙ୍କ ଉପବାସର ପୁଣ୍ୟକୁ। ପରେ ଲୋମଶ ଋଷି ସେମାନଙ୍କୁ କହିଥିଲେ ଯେ ଯଦି ରାଜା ସନ୍ତାନ ପ୍ରାପ୍ତି କରିବାକୁ ଚାହୁଁଛନ୍ତି, ତେବେ ଶ୍ରାବଣ ଶୁକ୍ଳ ଏକାଦଶୀ ଉପବାସ ରଖନ୍ତୁ। ଏହା ପରଦିନ ବ୍ରାହ୍ମଣମାନଙ୍କୁ କିଛି ଦାନ କରନ୍ତୁ। ପରେ ରାଜା ଏଭଳି ନିୟମ ପାଳନ କରିବା ଦ୍ୱାରା ଏକ ସୁନ୍ଦର ଏବଂ ସୁସ୍ଥ ପୁତ୍ର ସନ୍ତାନ ଲାଭ କରିଥିଲେ। Bureau report, NS Odia.